ରାତିରେ ଶୋଇବା ପୂର୍ବରୁ ଯଦି ଆପଣମାନେ ଏହି କ୍ରିମ୍ଟିକୁ ଲଗାନ୍ତି, ତାହେଲେ ଆପଣଙ୍କ ଫେସ୍ରେ ଯଦି କୌଣସି କଳା ଦାଗ ବା ସ୍କିନ୍ ଆପଣଙ୍କର ଲୁଜ୍ ହେଇଯାଉଥାଏ, ଏଜିଂ ଲାଇନ୍ ବା ଫାଇନ୍ ଲାଇନ୍ ଦେଖାଯାଉଥାଏ, ଏମିତିକି ରିଙ୍କଲ୍ସ ସମସ୍ୟା ଥାଏ ବା ବୟସରୁ ଆପଣ ଅଧିକା ଦେଖାଯାଉଥାନ୍ତି, ଧର ଆପଣଙ୍କର ବୟସ 20 ବର୍ଷ କିନ୍ତୁ ଦେଖାଯାଉଛନ୍ତି 30 ବର୍ଷ ଭଳିଆ, ଯଦି ଏ ସମସ୍ୟା ଥାଏ ତ ଆପଣମାନଙ୍କ ପାଇଁ ଏଇ କ୍ରିମ୍ ପୁରା ପରଫେକ୍ଟ। ତାହେଲେ ଚାଲନ୍ତୁ କେମିତି କ'ଣ ବନେଇବା ଦେଖିବା।
ଗୁଡ୍ ଆଫ୍ଟରନୁନ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
କ୍ରିମ୍ ବନେଇବା ପାଇଁ ଆମେ ଗୋଟେ ଚନ୍ଦନ ପେଡ଼ି ନେବା, ନହେଲେ ଆପଣମାନେ ଶିଳ ବି ବ୍ୟବହାର କରିପାରିବେ, ନହେଲେ ଯେକୌଣସି ପଥର ଉପରେ ବି କ୍ରିମ୍ଟିକୁ ବନେଇ ପାରିବେ। ଆମେ ଏବେ ଏଇ ଚନ୍ଦନ ପେଡ଼ି ଉପରେ କିଛି ରୋଜ୍ ୱାଟର ଦେବା। 2 ଚାମଚ ଭଳି ଆପଣମାନେ ନେବେ। ଏବେ ଆପଣମାନେ କ'ଣ କରିବେ ନା, ସେଇ ଚନ୍ଦନ ପେଡ଼ି ଯେଉଁ ଆପଣମାନେ ଦେଇଛନ୍ତି ରୋଜ୍ ୱାଟର, ସେଠି ଆପଣମାନେ ଗୋଟେ ଫିଟକିରି ପିସ୍କୁ ନେଇ ଭଲ ଭାବରେ ତାକୁ ଟିକେ ଘୋରି ଦେବେ। ଯେମିତି ଚନ୍ଦନ ଘୋରନ୍ତି, ଆପଣମାନେ ସେଇ ଟାଇପ୍ର ଫିଟକିରିଟିକୁ ରୋଜ୍ ୱାଟରରେ ଟିକେ ଘୋରି ନେବେ। ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ହେଇଯିବ। ଏଇଟା ବି ଆମେ ଯେଉଁଟାକି ଚନ୍ଦନ ଅଛି, ଚନ୍ଦନର ବି ଆମର ଫେସ୍ରେ ଲାଗିଲେ କୌଣସି କିଛି କ୍ଷତି ନାହିଁ। ତ ଏଇ ଟାଇପ୍ର ଆପଣମାନେ ବାହାର କରିନେବେ। ତାପରେ ଆପଣମାନେ କ'ଣ କରିବେ ନା, ସେଠି କିଛି ମହୁ ଆଡ଼୍ କରିବେ। ମହୁ ଆପଣମାନେ କ'ଣ କରିବେ ନା, 2 ଚାମଚ ଭଳି ନେବେ, କିନ୍ତୁ ଟିକେ ଟିକେ ଦେବେ। ଟିକେ ଟିକେ ଦେଇ ଆପଣମାନେ ଘୋରିବେ। ପୁରା ଏକାଥରକ 2 ଚାମଚ ଦେଇଦେବେନି। କିଛି ସମୟ ଘୋରିବେ ମହୁ ଦେଇ ସାରିଲା ପରେ, ତାପରେ ରହିଯିବେ, ଆଉ ଟିକେ ମହୁ ଦେବେ। ଏମିତି କରି ଆପଣମାନେ 2 ଚାମଚ ପାଖାପାଖି ଏଇ ଫିଟକିରି କ୍ରିମ୍ରେ ଆପଣମାନେ ମହୁ ମିଶାଇବେ। ଦେଖିପାରୁଥିବେ, ଆମର କ୍ରିମ୍ଟି ଅଲରେଡ଼ି ବନିଯାଇଛି। ଆପଣମାନେ ଏମିତି ବନେଇ ନେବେ। ଯଦି ଆପଣମାନେ ଶିଳରେ ବନାଉଛନ୍ତି ତ ଆପଣଙ୍କର କ୍ରିମ୍ର କଲର୍ ପୁରା ହ୍ୱାଇଟ୍ ଆସିବ, କିନ୍ତୁ ଆମର ଏଇ ଚନ୍ଦନ ପେଡ଼ିରେ ବନାଉଛୁ ବୋଲି ତ ଚନ୍ଦନର ଫ୍ଲେଭର ବି ଟିକେ ଏଥିରେ ରହିଯାଇଛି, ଯାହାଫଳରେ ଆମର କ୍ରିମ୍ଟି ଟିକେ ରେଡ଼୍ ରେଡ଼୍ ଆସିଛି। କିନ୍ତୁ ଆପଣଙ୍କର ଟିକେ ହ୍ୱାଇଟ୍ ବି ଆସିପାରେ, କିଛି କୌଣସି ଫରକ ନାହିଁ, କିନ୍ତୁ ସେମ୍ ଆପଣଙ୍କର ରେଜଲ୍ଟ ଦେବ। ଦେଖିପାରୁଥିବେ, ଆମର ଏବେ କ୍ରିମ୍ ରେଡ଼ି ହେଇଯାଇଛି। ଏବେ ଆପଣମାନେ ଏହାକୁ ଗୋଟେ ଏୟାର ଟାଇଟ୍ କାଚ ବୋତଲରେ ଭରିକି ରଖିଦେବେ। ଏହାକୁ ମୁହଁ ଭଲ ଭାବରେ ଧୋଇଦେବେ ଶୋଇବା ପୂର୍ବରୁ, ତାପରେ ପୋଛିଦେବେ। ଶୁଖିଗଲା ପରେ ଆପଣଙ୍କ ଫେସ୍, ସେଥିରେ ଆପଣମାନେ ଏବେ କଟନ୍ ଡିପ୍ କରିବେ ଏହି କ୍ରିମ୍ରେ ବା ଲୋସନ୍ ବା ଆପଣ ସିରମ୍ ଯାହା ବି କହିପାରନ୍ତି। ଏଥିରେ କଟନ୍ ଡିପ୍ କରି ଆପଣଙ୍କ ଫେସ୍ରେ ଭଲ ଭାବରେ ଲଗେଇ ନେବେ, ନହେଲେ ହାତ ସାହାଯ୍ୟରେ ବି ଲଗେଇଲେ ସବୁଠାରୁ ବେଷ୍ଟ। ଲଗେଇ ସାରି ଆପଣମାନେ ଗୋଟେ ମିନିଟ୍ ପାଖାପାଖି ଟିକେ ମସାଜ କରିନେବେ। 10 ମିନିଟ୍ ଭଳି ଆପଣମାନେ ଛାଡ଼ିବେ। 10 ମିନିଟ୍ ପରେ ଆପଣମାନେ ଆପଣଙ୍କ ଫେସ୍ଟିକୁ ଭଲ ଭାବରେ ଧୋଇଦେବେ। ଧୋଇ ସାରିଲା ପରେ ପୋଛିକି ଆପଣମାନେ ମଶ୍ଚରାଇଜର, ଯେକୌଣସି ମଶ୍ଚରାଇଜର କ୍ରିମ୍ ଲଗେଇଦେବେ, ନହେଲେ ଆଲୋଭେରା ଜେଲ୍ ବି ଲଗେଇ ପାରିବେ। ଆପଣମାନେ ଥରେ ଏଇ କ୍ରିମ୍କୁ ଘରେ ବନାନ୍ତୁ, ଲଗାନ୍ତୁ, ଆପଣଙ୍କ ଫେସ୍ରେ ଯେକୌଣସି ଯାହା ବି ସମସ୍ୟା ଥିବ ସବୁକିଛି ରିମୁଭ୍ ହେଇଯିବ। ଏମିତିକି ଆପଣଙ୍କର ଡଲ୍ ସ୍କିନ୍ ଥାଉ ବା ଡ୍ରାଏ ଥାଉ, ଝୁରିଆ ସମସ୍ୟା ଥାଉ, ଏମିତିକି କଳା ଦାଗ ସମସ୍ୟା ବା ସ୍କିନ୍ ଲୁଜ୍ ହେଇଯାଉଥିବ, Ageing line, fine line, wrinkles ଏସବୁ କିଛି ସମସ୍ୟା ଆପଣଙ୍କ ଏହି ଗୋଟିଏ କ୍ରିମ୍ରେ ଆପଣ ସବୁ ସମସ୍ୟାର ସମାଧାନ ପାଇଯିବେ। ତେଣୁ ଆଉ ଲେଟ୍ କରନ୍ତୁନି, ଶୀଘ୍ର ଯାଆନ୍ତୁ, ଘରେ ବନାନ୍ତୁ ଆଉ କ୍ରିମ୍ଟିକୁ ୟୁଜ୍ କରନ୍ତୁ। ଆଉ ଜାଣିଛନ୍ତି, 3ରୁ 4 ଥର ମାତ୍ର ଲଗାନ୍ତୁ ନା, ତାପରେ ଆପଣ ରେଜଲ୍ଟ ପାଇଯିବେ। ଆଉ ରେଜଲ୍ଟ ପାଇସାରିଲା ପରେ ନିହାତି କମେଣ୍ଟ ବକ୍ସରେ ଆସି ଆପଣଙ୍କର ମତାମତ ଦେବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ହେଲ୍ପଫୁଲ୍ ଲାଗିଥିବ। ଯଦି ଭଲ ଲାଗିଥାଏ, ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣ ଜାଣିଛନ୍ତି, ଆପଣଙ୍କର ଫେସ୍ ଗ୍ଲୋ କରିବ, ଗ୍ଲେଜ୍ କରିବ। ଓପନ୍ ପୋର୍ସ ଯଦି ସମସ୍ୟା ଥାଏ, ତା ବି ଆପଣଙ୍କର ଇଏ ସଲ୍ଭ ହେଇଯିବ। କାରଣ ଏଥିରେ ଆମର ରହିଲା ରୋଜ୍ ୱାଟର, ତା ସହିତ ଫିଟକିରି ଏବଂ ଆମର ମହୁ। ଯେଉଁଟାକି ରୋଜ୍ ୱାଟର ଆପଣମାନେ ସମସ୍ତେ ଜାଣିଛନ୍ତି, ଆଣ୍ଟି ଏଜିଂକୁ ଆପଣଙ୍କର ଇଏ କ୍ଲିୟର କରିଥାଏ, ତା ସହିତ ଆମର ପିଏଚ୍ ଲେବୁଲକୁ ବାଲାନ୍ସ ରଖେ। ଆଉ ମହୁ ଆପଣଙ୍କର ସ୍କିନ୍କୁ ମଇଶ୍ଚରାଇଜ୍ ରଖେ, ଯାହାଫଳରେ ଆପଣ ୟଙ୍ଗ ଦେଖାଯାଆନ୍ତି। ଆଉ ରହିଲା ଲାଷ୍ଟରେ ଆମର ଏଥିରେ ଫିଟକିରି, ଯେଉଁଟାକି ଆମର କଲର୍କୁ ଫେୟାର କରେ, ତା ସହିତ ସ୍କିନ୍କୁ ଟାଇଟ୍ ରଖେ, ୟଙ୍ଗ ରଖେ। ଏମିତିକି ଏକ୍ନି ବା ଓପନ୍ ପୋର୍ସ ଏସବୁ ସମସ୍ୟାକୁ ଆମର ଇଏ ଦୂର କରିଥାଏ।
ଆପଣ ଚାହିଁଲେ ଅଧିକା ବନେଇକି ବି ରଖିପାରିବେ, କିନ୍ତୁ ଇଏ ଆପଣଙ୍କର 7 ଦିନରୁ ଅଧିକା ଚାଲିଯିବ। ତ ଆପଣମାନେ ଅଳ୍ପ ଅଳ୍ପ ବନେଇବେ, ବ୍ୟବହାର କରିବେ, ସରିଗଲା ପରେ ନେକ୍ସଟ ବନେଇ ନେବେ।